ପ୍ରଥମରୁ ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ଡ୍ୟାମେଜ୍ ଆଉ ରୁଖା ଶୁଖା ଡ୍ରାଏ ଦେଖାହେଉଛି। ତାପରେ ଦେଖନ୍ତୁ ଆପଣମାନେ ରେଜଲ୍ଟ, ଗୋବରର ରେଜଲ୍ଟ ଆପଣମାନେ ଦେଖିଲେ ହିଁ ପୁରା ଜାଣିପାରିବେ। ତ କେତେ ସ୍ମୁଥ୍ ଆଉ ନରମ ସାଇନିଂ ହେୟାର ହେଇଯାଇଛି ମୋର, ମୁଁ ନିଜେ ବି ବିଲିଭ୍ କରିପାରୁନି। ଦେଖନ୍ତୁ କେମିତି କ'ଣ। ତ ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ସବୁ ଦେଖିବା। ଆପଣମାନେ ସମୟ ଦେଖି ଜାଣିଦେଇ ଯେ ମୁଁ କ'ଣ କରୁଛି ଆଉ କ'ଣ ଲଗାଉଛି ମୁଣ୍ଡରେ ସବୁ। ତ ଚାଲନ୍ତୁ ଏବେ ରେଡ଼ି କରିବା ଆଉ ଦେଖିବା ଗୋବର ଆଜି ଲଗାଉଛି ମୋ ମୁଣ୍ଡରେ, ଟେଙ୍ଗ ଟେଙ୍ଗ। ତ ଚାଲନ୍ତୁ ଅବିକା ଦେଖିବା ଆଉ କେତେ କ'ଣ କରୁଛି ଆଉ କ'ଣ ତାର ରେଜଲ୍ଟ ସବୁ ଆସୁଛି ତାହା ଦେଖିବା। ଚାଲନ୍ତୁ, ତ ଡେରି ନ କରି ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ମାମା ଏବେ ଶୋଇଥିଲେ, ଅବିକା ଉଠିଗଲେ ଶୋଇକିନା। ଧନ ଆମର, ଧନ କିଛି କହିବ? ଧନର ମନ ଦୁଃଖ ପୁରା, ଏବେ ଶୋଇ ଉଠୁଛନ୍ତି। ତ ଚାଲନ୍ତୁ ମୁଁ କେମିତି ଗୋବର ରେଡ଼ି କରୁଛି ଆଉ କ'ଣ କରୁଛି ଲଗେଇକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୁଁ ଗୋବର ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ଏଇଟା ହେଉଛି ଆମର, କୁହନ୍ତୁ ଏଇଟା କିଏ କହିପାରିବ କ'ଣ? ମନ୍ଦାର ପତ୍ର। ଏଇଟା ହେଉଛି ଆମର ମେହେନ୍ଦି ପତ୍ର। ଦେଖନ୍ତୁ ମେହେନ୍ଦି ପତ୍ର, ଦେଖନ୍ତୁ କେମିତିକା ହେଇଛି। ତାପରେ ଏଇଟା ହେଉଛି ଆମର ଭୁସୁଙ୍ଗା ପତ୍ର, ଦେଖନ୍ତୁ କେତେ ଟାଣ ଟାଣ ହେଇଛି ମେହେନ୍ଦି ପତ୍ର ଆଉ ଭୁସୁଙ୍ଗା ପତ୍ର। ଦେଖନ୍ତୁ ପୁରା ସେମ୍ ଟୁ ସେମ୍ ଦୁଇଟା ଯାକ ଦେଖିବା ପାଇଁ, ହେଲେ ଏଇଟା ଟିକେ ଅଲଗା ହେବ, ଏଇଟା ଟିକେ ଅଲଗା। ଏଇଟା ହେଲେ ଭୁସୁଙ୍ଗା ପତ୍ର, ଏଇଟା ହେଲା ମେହେନ୍ଦି ପତ୍ର। ଏଇଟା ହେଉଛି ଆମର, ଦେଖନ୍ତୁ କିଏ କହିପାରିବେ ଏଇଟା କେଉଁ ପତ୍ର? ମୁଁ କହିଦେଉଛି, ଏଇଟା ହେଲା ଲେମ୍ବୁ ପତ୍ର। ତ ଏଇଗୁଡ଼ାକୁ ସବୁ ଆମେ ମିକ୍ସିଂ କରିଦେବା ଧୋଇ ଦେଇକି ବଢ଼ିଆ ସେ, ତ ସେଇଟା ହେଇଯିବ ଆମର ଗୋବର। ତ ଚାଲନ୍ତୁ ଆକୁ ସବୁ ବଢ଼ିଆ ସେ କ୍ଲିନ୍ କରିବା ପାଣିରେ ପକେଇକି ଧୋଇକି, ତାପରେ ଯାଇକିନା ଆକୁ ସବୁକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଗୋବର ଟାଇପ୍ର ଯେମିତି ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ବେଲା ନେଇଛି। ତ ଏସବୁ ପକେଇବା। ଦେଖନ୍ତୁ, ପ୍ରଥମେ ଭୁସଙ୍ଗ ପତ୍ର ପକେଇଦେବା ସବୁତକ, ତାପରେ କରିକି ସବୁତିକ ପତ୍ର ଏକା ସାଙ୍ଗରେ ଗୋଟେ ଥାଳି ବେଲାରେ ପକେଇଦେବା। ଏବେ ଚାଲନ୍ତୁ ପାଣି ପକେଇବା ତା ଦେହରେ। ଦେଖନ୍ତୁ କଳରୁ ବାହାରୁଛି ପାଣି, ଆଉ ଏଇଟା ବି ଧୁଆ ହେଉଛି। ଜୋରସେ ଟିକେ ଖୋଲିଦେବା, ପୁରା ଭଲସେ ରଗୁଡ଼ି ରଗୁଡ଼ି ଧୋଇଦେବା। ଯାହା ବି ତା ଦେହରେ ଅପରିଷ୍କାର ଧୂଳି ମଇଳା ସବୁ ଥିବ ସେ ପଳେଇବ, ଆଉ କିଛି ବି ହେୟାର ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ମୁଁ ଭଲସେ ଧୋଉଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ମୁଁ ସବୁ ଗୁଡ଼ାକୁ ଧୋଇକି ବାହାର କରିଦେଇ। ଦେଖନ୍ତୁ ଏ ଥାଳିକି ଭୃସଙ୍ଗ ପତ୍ର, ତାପରେ ଲେମ୍ବୁ ପତ୍ର, ମେହେନ୍ଦି ପତ୍ର, ଆଉ ଗୋଟେ ସେଇଟା କେଉଁ ପତ୍ର, ମନ୍ଦାର ପତ୍ର, ସବୁକୁ ଧୋଇକି ବାହାର କରିଦେଇଛି ଏଇ ଥାଳିକି। ଦେଖନ୍ତୁ ଗୋଟେ ପିଆଜ ବି ନେଇଛି କାଟିକି, ବଡ଼ ପିଆଜଟେ। ଆକୁ ସବୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ଏସବୁକୁ ମିକ୍ସିରେ ପକେଇକି ଗୋଟେ ଫାଇନାଲି ପେଷ୍ଟ ବନେଇବା, ଗୋଟେ ଭଲ ପେଷ୍ଟ, ପୁରା ସ୍ମୁଥ୍ ଆଉ ନରମ ନରମ ପେଷ୍ଟ ଗୋଟେ ବନେଇବା, ତାପରେ ହେୟାରରେ ଆପ୍ଲାଏ କରିବା। ଫାଇନାଲି ଏଇଟାକୁ ଦେଖନ୍ତୁ ବଢ଼ିଆ ପୁରା କ୍ଲିନ୍ ପେଷ୍ଟ ବନେଇ ଦେଇଛି, କେତେ ସ୍ମୁଥ୍ ଆଉ ନରମ ନରମ, ପୁରା ଚିକଣ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ତାକୁ ଏବେ ଚାଲନ୍ତୁ ହେୟାରରେ ଆପ୍ଲାଏ କରିବା। ତ ଏବେ ଚାଲନ୍ତୁ ଆପ୍ଲାଏ କରିବା। ଆପ୍ଲାଏ କରିବା ପାଇଁ ଦେଖନ୍ତୁ ମୁଁ ପ୍ରଥମରୁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲି, ତ ଏବେ ବ୍ଲାକ୍ କଲର୍ ଡ୍ରେସ୍ ଚେଞ୍ଜ କରିଦେଇଛି। କାହିଁକି ନା ଯେହେତୁ ଆମେ ମୁଣ୍ଡରେ କଲର୍ କରିବା ଏଟାକୁ ହ୍ୱାଇଟ୍ କଲର୍ଟା ନଷ୍ଟ ହୋଇଯିବ, ସେଥିପାଇଁ ମୁଁ ଏଇଟାକୁ ବ୍ଲାକ୍ କଲର୍ଟା ଚେଞ୍ଜ କରିଦେଇଛି। ଦେଖନ୍ତୁ ପ୍ରଥମରୁ ମୁଁ ହେୟାରକୁ ପାନିଆ ସାହାଯ୍ୟରେ କୁଣ୍ଡେଇ ଦେଉଛି। ଦେଖନ୍ତୁ ବଢ଼ିଆ ସେ ତା ଯାହା ବି ଅଠରା ଫଟରା ସବୁ ଥିବ ସେ ପଳେଇବ, ଆଉ ବହୁତ ଇଏ ବି ହେଇଥିବ। ଦେଖନ୍ତୁ ମୋ ହେୟାର କେତେ ଡ୍ୟାମେଜ୍ ହେଇଯାଇଛି ଆଉ କେତେ ଅପରିଷ୍କାର ଦେଖାହେଉଛି ନା ପୁରା। ଦେଖନ୍ତୁ କେମିତିକା ଦେଖାହେଉଛି, ବ୍ରାଉନ୍ ବ୍ରାଉନ୍। ତ ଚାଲନ୍ତୁ ଏବେ ତାକୁ ସବୁ ରେଡ଼ି କରିଦେବା, ଆଉ ବହୁତ ଭଲ ବି ଲାଗିବ। ତ ପ୍ରଥମରୁ ଦେଖନ୍ତୁ ମୁଁ ସେଇ ମିକ୍ସଚର୍ ଗୁଡ଼ାକୁ ଆଣିକି ଲଗାଉଛି ମୁଣ୍ଡରେ। ଦେଖନ୍ତୁ ହେୟାର ଆପ୍ଲାଏ କରୁଛି, କେତେ ବଢ଼ିଆ ସେ ଆପ୍ଲାଏ କରୁଛି ଦେଖନ୍ତୁ। ତାପରେ ହିଁ ଆପ୍ଲାଏ କଲା ପରେ ହିଁ ଯେତେବେଳେ ରେଜଲ୍ଟ ଆପଣ ଦେଖିବେ ନିଜେ, ଆପଣ ନିଜେ ହିଁ ଜାଣିପାରିବେ କେମିତିକା ସତରେ ଗୋବରର କମାଲ। ତ ନିହାତି ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଲଗେଇ ସାରିଲିଣି, ଦେଖନ୍ତୁ ତାକୁ ବଢ଼ିଆ ସେ ସିପ୍ ସାହାଯ୍ୟରେ କୁଣ୍ଡେଇ ଦେଇଛି। ଦେଖନ୍ତୁ ଏବେ କୁଣ୍ଡଉଛି ବି ସିପ୍ ସାହାଯ୍ୟରେ। ଦେଖନ୍ତୁ ସିପ୍ରେ କେତେ ଅପରିଷ୍କାର ବାହାରିଲାଣି ଦେଖନ୍ତୁ। ତ କେତେ ମସ୍ତ ଦେଖାଯାଉଛି ନା ହେୟାରଟା। ତ ଧୋଇ ସାରିଲା ପରେ ଆଠୁ ଆହୁରି ମସ୍ତ ଲାଗେ ଦେଖାଯିବ, ତ ଜାଣିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ କୁଣ୍ଡେଇ ଦେଉଛି ଟିକେ, କୁଣ୍ଡେଇ ଦେବା ଦ୍ୱାରା ଟିକେ ସାଇଜ୍ ହେଇଯିବ ଆଉ ଟିକେ ବଢ଼ିଆ। ଏଇଟା କ'ଣ ପାଇଁ ଲଗାଉଛି ଆପଣମାନଙ୍କୁ କହୁଛି ଶୁଣନ୍ତୁ, ଏଇ ଯେଉଁ କ'ଣ କ'ଣ ତା'ର ବେନିଫିଟ୍। ତ ଆପଣମାନେ ତ ଜାଣିଥିବେ ମନ୍ଦାର ପତ୍ର ବହୁତ ସାଇନିଂ ଦିଏ ହେୟାର ପାଇଁ, ତ ଭୁସୁଙ୍ଗା ପତ୍ର ବି ବହୁତ ସାଇନିଂ, ତାପରେ ଏଇଟା ଲେମ୍ବୁ ପତ୍ର ବି ସାଇନିଂ, ମେହେନ୍ଦି ପତ୍ରଟା ଆମର କଲରିଂ କରିବା ପାଇଁ, ତ ସେଥିପାଇଁ ମୁଁ ଏଇଟା ଲଗେଇଲି। ଏଇଠି ଦେଖନ୍ତୁ ମୋ ପାଖରେ ଗୋଟେ ଟୋପି ଅଛି ହେୟାରର, ତ ସେଇଟା ହିଁ ମୁଁ ଲଗେଇ ଦେଉଛି ଏବେ ମୁଣ୍ଡରେ। ଦେଖନ୍ତୁ କ୍ୟାପ୍ଟା ଏବେ ଲଗେଇଦେବା, ଆଉ କିଛି ବି ଗୁଣ୍ଡ ଫୁଣ୍ଡ ଯାହା ବି କାମ କରିପାରିବା, କିଛି ବି ଅସୁବିଧା କରିବନି ଏଇଟା ଲଗେଇବା ଦ୍ୱାରା।
ଡଷ୍ଟ ଫଷ୍ଟ କିଛି କୁଆଡ଼େ ଆଉ ପଡ଼ିବନି, ତା ଭିତରେ ରହିଲା ସେଫ୍ଟିରେ। ତ ଚାଲନ୍ତୁ, ଆକୁ ଏବେ 4 ଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ତାପରେ ଆମେ ତାକୁ ୱାଶ୍ କରିବା। ତ ମୁଁ 4 ଘଣ୍ଟା ପରେ, ମାମା କ'ଣ କରୁଛି ମୋ ଧନ ହେଇତେ କି? ତ 4 ଘଣ୍ଟା ଏବେ ହେଇଗଲାଣି। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇ ଆସିବି। ଏ ଦେଖନ୍ତୁ ଗାମଛା। ତ ଏଠି ମୁଁ ଗାଧେଇ ପାଧେଇ ଦେଖନ୍ତୁ ପୁରା ରେଡ଼ି। ମୋ ଚୁଟି ଫୁଟି ପୁରା ଓଦା ହେଇକି ଅଛି। ଚାଲନ୍ତୁ, ଏବେ ତାକୁ ଟିକେ ଡ୍ରାଏ କରିଦେବା, ଟିକେ ଶୁଖିଯିବ ଭଲସେ, ଆଉ ତାପରେ ଦେଖିବେ ରେଜଲ୍ଟ କେମିତି କ'ଣ ଆସୁଛି। ତ ଏବେ ଚାଲନ୍ତୁ, ଡ୍ରାଏ ମେସିନ୍ରେ ମୁଁ ଡ୍ରାଏ କରୁଛି। ଅନଲାଇନ୍ରୁ ଏଇଟା ମଗେଇଥିଲି, ବହୁତ ହି ଭଲ ପଡ଼ିଛି। ଫାଷ୍ଟଟା ଅର୍ଡ଼ର କରିଥିଲି, ସେଇଟା ଖରାପ ପଡ଼ିଲା। ତ ସେକେଣ୍ଡ ଟାଇମ୍ ମୋତେ ବହୁତ ଭଲ ପଡ଼ିଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ବି ଶୁଖିଯାଉଛି ଅଳ୍ପ ସମୟରେ, ଆଉ କେତେ ବଢ଼ିଆ ସେ ଶୁଖୁଛି। ଦେଖନ୍ତୁ ଟିକେ ରେଜଲ୍ଟଟା କେମିତି ଦେଖାହେଉଛି। ମୋ ପ୍ରଥମ ହେୟାର ଟୁ ସେକେଣ୍ଡ ହେୟାରଟା କେମିତି ଲାଗୁଛି, ନିହାତି ଭାବରେ କୁହନ୍ତୁ, ଜଣାନ୍ତୁ। ଆଉ କେତେ ସ୍ମୁଥ୍ ସାଇନିଂ, ନିହାତି ଆପଣ ଦେଖିକି ହିଁ ଜାଣିପାରୁଥିବେ ତା ରେଜଲ୍ଟ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ହେୟାର ତ ମୋତେ ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି। ସାଙ୍ଗମାନେ, ମୁଁ ବହୁତ ବଢ଼ିଆ ରେଜଲ୍ଟ ପାଇଛି। ଏମିତି ସପ୍ତାହକୁ ଆପ୍ଲାଏ କରନ୍ତୁ ଆଉ ନିହାତି ଭାବରେ ରେଜଲ୍ଟ ପାଆନ୍ତୁ। Thank you, thank you, thank you so much.